ବରଗଡ଼ରେ ନକଲି ଘିଅ କାରଖାନା ସିଲ୍ କଲା ପ୍ରଶାସନ। ବରଗଡ଼ ସହର ଉପକଣ୍ଠ ବରାହଗୋଡ଼ା ଛକ ନିକଟରେ ନକଲି ଘିଅ ପ୍ରସ୍ତୁତି ଅଭିଯୋଗ ପାଇ ପୋଲିସ ପ୍ରଶାସନ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉରେ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଏବଂ ଗ୍ରାମାଞ୍ଚଳ ଥାନା ପୋଲିସ ଉପସ୍ଥିତ ଥିଲେ। ପ୍ଲାଷ୍ଟିକ ଜାର୍ ଫ୍ୟାକ୍ଟ୍ରି ଭିତରେ ନକଲି ଘିଅ ତିଆରି ଜଳିଥିଲା ଓ ସେହି ନକଲି ଘିଅରେ ବାଲାଜୀ ଘିଅର ଷ୍ଟିକର ଲଗାଇ ବଜାରରେ ବିକୁଥିଲେ। ଉକ୍ତ ପ୍ଲାଣ୍ଟକୁ ସିଲ୍ କରିଦେବା ସହିତ ସେଠାରେ ପ୍ରସ୍ତୁତ ହୋଇଥିବା ଘିଅ ଏବଂ ଅନ୍ୟ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ସହର ଉପକଣ୍ଠରେ ଦୀର୍ଘଦିନ ଧରି ଚାଲି ଆସିଥିବା ଏଭଳି କାରବାର ଏବେ ଚର୍ଚ୍ଚାର ବିଷୟ ହୋଇଛି।